ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା। ଆମ ଓଡ଼ିଆ ସଂସ୍କୃତି ତରଫରୁ, ଦୁର୍ଜୟ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ଶତକୋଟି ନମସ୍କାର। ଦର୍ଶକ ବନ୍ଧୁ, ଆମେ ଆଜି ଆସିଛୁ ଭୁବନେଶ୍ୱର ସାଲିଆ ସାହି ବିଜେପି ନଗରରେ। ବର୍ତ୍ତମାନ ଯାତ୍ରା ଆମର ଚାଲିଛି। ବିଜେପି ନଗର ଯାତ୍ରା ବର୍ତ୍ତମାନ ଚାଲିଛି। ମୁଁ ଆପଣମାନଙ୍କୁ ବିଜେପି ନଗରର କିଛି ଝଲକ ଆପଣମାନଙ୍କୁ ଦେଖେଇବି ନିଶ୍ଚିତ ଭାବରେ। ଆମ ଘରେ ଅଛି କଳାକାରମାନେ, ସମସ୍ତଙ୍କୁ ମୁଁ ଦେଖାଉଛି। ନିଶ୍ଚିତ ଭାବରେ ଅଛନ୍ତି କଳାକାରମାନେ। ଦେଖନ୍ତୁ ଦର୍ଶକ ବନ୍ଧୁ, ନିଜ ନିଜ କର୍ତ୍ତବ୍ୟରେ ସମସ୍ତେ ଅଛନ୍ତି। ଦର୍ଶକ ବନ୍ଧୁ, ସାଲିଆ ସାହିର ବିଜେପି ନଗରର ଦୃଶ୍ୟ ମୁଁ ଦେଖେଇବି। କିଛି ମଞ୍ଚର କିଛି ଝଲକ ଆପଣମାନଙ୍କୁ ଦେଖେଇବି। ତା ପୂର୍ବରୁ ବର୍ଷା ଦିଦିଙ୍କର କିଛି ପ୍ରତିକ୍ରିୟା ନେବା। ସେ ତ ନିଶ୍ଚିତ ଭାବରେ କହିବେ ଯେ ଆଜି ଆସିଛେ ଆମେ ଭୁବନେଶ୍ୱର ସାଲିଆ ସାହି। ଆଉ ସାଲିଆ ସାହି ଆଜି କେମିତି ଯେଉଁ ବର୍ତ୍ତମାନ ଯେଉଁ ଯାତ୍ରା ମଞ୍ଚରେ ପ୍ରଥମ କରି ଯାଇଥିଲେ, କେମିତି ଲୋକମାନଙ୍କର ଆଗ୍ରହ କେମିତି ଅଛି ଆଉ ମଞ୍ଚଟା କେମିତି ଲାଗୁଛି?
ଅଗଣିତ ଦର୍ଶକ ବନ୍ଧୁଙ୍କୁ ନମସ୍କାର। ଗଡ଼ିକିଶୋର, ମା ସରସ୍ୱତୀଙ୍କୁ ମୋର ହୃଦୟରୁ ପ୍ରଣାମ। ଆଜି ତ ଆମେ ଆସିଛୁ ଭୁବନେଶ୍ୱର ସାଲିଆ ସାହି। ଏଠି ଦର୍ଶକମାନେ ବହୁତ ବହୁ ମାତ୍ରାରେ ଅଛନ୍ତି, କାହିଁକିନା ଏଠି ଯେଉଁ ଦର୍ଶକମାନେ ଅଛନ୍ତି, ସେମାନେ କେବଳ ରାମ ନାଟକ ଦେଖିବା ପାଇଁ ହିଁ ଆଜି ଏତେ ଖୁସି ଅଛନ୍ତି। ତ ଆମକୁ ବହୁତ ଆନନ୍ଦ ଲାଗୁଛି କି ଆମକୁ ଦେଖିବା ପାଇଁ ସେମାନେ ଏତେ ଆଗ୍ରହ, ଏତେ ଖୁସି ଅଛନ୍ତି, ଆନନ୍ଦ ଅନୁଭବ କରୁଛନ୍ତି। ରାତି ଯାକ ଶୀତର କାକରରେ ବସିକି ଦେଖୁଛନ୍ତି, ଆମର କଳା ପ୍ରଦର୍ଶନକୁ ଦେଖୁଛନ୍ତି। ଆସନ୍ତାକାଲି ଆମେ ଯାଉଛୁ ବଡ଼ମ୍ବା। ଆସନ୍ତୁ ଯିବା ସମସ୍ତେ ବଡ଼ମ୍ବା। ଭାଇଙ୍କ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଆଉ ଆପଣ ଯାହା କିଛି ତ୍ରୁଟି ରହୁଛି, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରହୁଛି, ଜୟ ଜଗନ୍ନାଥ।
ପଚାରିବା, ଆମର ହନୁମାନଜୀ ଅଛନ୍ତି, ତାଙ୍କୁ ପଚାରିବା ଆଜି ବିଜେପି ନଗର ଯେଉଁ ଯାତ୍ରା ପଡ଼ିଆ ଆଜି କେମିତି ଲାଗୁଛି, ମାହୋଲ କେମିତି ଅଛି, ମାନେ ଦର୍ଶକମାନଙ୍କର ଭିଡ଼ କେମିତି ଅଛି?
ଜୟ ବାଗେଶ୍ୱର, ଜୟ ବାଲିକେଶ୍ୱର। ସମସ୍ତ ଦର୍ଶକମାନଙ୍କୁ ମୋର ହୃଦୟ ନମସ୍କାର। ଆଜି ତ ଆସିଛୁ, ଯାଇ କହିଥିବେ, ଆମେ ଆସିଛୁ ବିବିଏସ୍ ଭୁବନେଶ୍ୱର ଆସିଛୁ। ଆମର ସାଲିଆ ସାହି ବସ୍ତିରେ ଆମର ଇନ୍ଦ୍ରଜିତ ନାଟକ ବହି ପରିବେଷଣ ହେଉଛି, ବହୁତ ଖୁସି ଲାଗୁଛି। ଆଉ ଆଜି ରାଜଧାନୀରେ ଆମ ନାଟକ ପରିବେଷଣ କରିଥିବାରୁ ଦର୍ଶକ ମାହୋଲ ବହୁତ ଅଛି, ନାଚ କରିବାକୁ ବହୁତ ଖୁସି ଲାଗୁଛି। ଆଉ ତ ଏ ତ ଆପଣମାନେ ଆମକୁ ଏତେ ସର୍ବ ସର୍ବଦା ଭଲ ପାଆନ୍ତୁ, ଯେ ଯାତ୍ରା ତରଫ ଆଗକୁ ଆଗକୁ ଆହୁରି ଆଗକୁ ଯାଉ, ଏତିକି ଆଶୀର୍ବାଦ ରଖନ୍ତୁ। ଆଉ ଲାଇକ୍, ଜୟ।
ଦର୍ଶକ ବନ୍ଧୁ, ଇଏ ସେ ଭୁବନେଶ୍ୱର ସାଲିଆ ସାହିର ଦୃଶ୍ୟ ଆପଣମାନଙ୍କୁ ଦେଖାଉଛି, ବିଜୟ ନଗରର ଦୃଶ୍ୟ। ଦେଖନ୍ତୁ ଦର୍ଶକମାନଙ୍କର କିଭଳି ଭାବରେ ଖଚାଖଚ ଭିଡ଼ କିଭଳି ଅଛି। ଦେଖନ୍ତୁ କିଭଳିଆ ଦର୍ଶକମାନଙ୍କର ଭିଡ଼ ଲାଗି ରହିଛି, ବର୍ତ୍ତମାନ ମୁଁ ଦେଖାଉଛି। ବର୍ତ୍ତମାନ ପ୍ରବଳ ଭିଡ଼ ଲାଗି ରହିଛି। ବର୍ତ୍ତମାନ ଶୀତ ବି ଟିକେ ପଡ଼ୁଛି। ତେଣୁ ଅଛନ୍ତି ରାମ ଲକ୍ଷ୍ମଣ ବର୍ତ୍ତମାନ ନାଗଫାସରେ ପଡ଼ିଛନ୍ତି, ନାଗଫାସ ସିନ୍ ଚାଲିଛି। ଦର୍ଶକମାନଙ୍କର ମାହୋଲ ବଢ଼ିଆ, ସୁନ୍ଦର ପରିବେଶ ଭିତରେ ବର୍ତ୍ତମାନ ରାଜଧାନୀ ନାଟକ ଚାଲିଛି ଆମର। ରାଜଧାନୀ ନାଟକ କରିବାଟା ଗୋଟେ ସମ୍ପୂର୍ଣ୍ଣ ନିଆରା। ଏ ମଞ୍ଚରେ ଆଗରୁ ସାମାଜିକ ନାଟକ ହେଉଥିଲା, କିନ୍ତୁ ବର୍ତ୍ତମାନ ମାଆମାନଙ୍କର ଅନୁରୋଧରେ ବର୍ତ୍ତମାନ ରାମନାଟକ ଆସୁଛି। ଲୋଡ଼ି ସାହି ରାମନାଟକ ଦେଖିବା ପାଇଁ ସମସ୍ତେ ବର୍ତ୍ତମାନ ପ୍ରସ୍ତୁତ ହୋଇଛନ୍ତି। ଶୀତ କାକରରେ ବର୍ତ୍ତମାନ ମାଆମାନେ ଦେଖୁଛନ୍ତି ଆମ ଯାତ୍ରା, ତେଣୁ ଆନନ୍ଦର କଥା। ସୁନ୍ଦର ଭାବରେ ନାଟକ ପରିବେଷଣ ଚାଲିଛି। ଦେଖୁଛି ଦର୍ଶକ ବନ୍ଧୁ, କେମିତି ମଞ୍ଚର ଝଲକ ଆପଣମାନଙ୍କୁ ଦେଖାଉଛି, କେତେ ମାହୋଲ ଅଛି ମଞ୍ଚ ଆପଣ ଦେଖୁଛନ୍ତି। ହଜାର ହଜାର ଦର୍ଶକ ଭିଡ଼ ଭିତରେ ବର୍ତ୍ତମାନ ଯାତ୍ରା ତାର କଳାକାରମାନେ ଅଭିନୟ କରୁଛନ୍ତି। ବର୍ତ୍ତମାନ ମଞ୍ଚରେ ଭରପୁର ଲୋକ ଅଛନ୍ତି, ତେଣୁ ଦର୍ଶକ ତେଣୁ ଗୋଟେ ସୁନ୍ଦର ଭାବରେ ନାଟକ କରିବା, ଅଭିନୟ କରିବା ପାଇଁ ଭଲ ଲାଗୁଛି। ଆପଣ।
ଆପଣ ଜାଣିଥିବେ, ଏ ହେଉଛି ଭୁବନେଶ୍ୱର ସାଲିଆସାହି ବସ୍ତିର ଝଲକ, ବିଜେପି ନଗର ଯାତ୍ରା ପଡ଼ିଆ। ଅନେକ ଥର ଯାତ୍ରା ବି ଆମେ କରିଛୁ ସାଲିଆସାହିରେ। ବର୍ତ୍ତମାନ ଏଇ ମଞ୍ଚରେ ପ୍ରଥମ ଥର ଯାତ୍ରା, କିନ୍ତୁ ଦର୍ଶକମାନଙ୍କର ମାହୋଲ ବଢ଼ିଆ ଅଛି। ଆଉ ଦର୍ଶକମାନଙ୍କର ବି ଖଚାଖଚ ଭିଡ଼ ଭିତରେ ଯାତ୍ରା ଦଳର କଳାକାରମାନେ ଅଭିନୟ କରୁଛନ୍ତି। ଆସନ୍ତାକାଲି ପ୍ରୋଗ୍ରାମ ଅଛି ଆମର ବଡ଼ମ୍ବା। ନିଶ୍ଚିତ ଭାବରେ ସେଠିକାର ଯଦି ମୋର ଫ୍ୟାନ୍ ମାନଙ୍କ ଅଛନ୍ତି, ମୋ ଚ୍ୟାନେଲକୁ ଭଲ ପାଉଥିବେ, ଆପଣ ନିଶ୍ଚୟ ଆସନ୍ତୁ ଯାତ୍ରା ଦେଖିବା ପାଇଁ। ଏ ରାଜଧାନୀର ଦୃଶ୍ୟ ଆପଣମାନେ ନିଶ୍ଚୟ ଦେଖୁଛନ୍ତି, ବିଜେପି ନଗରର ଦୃଶ୍ୟ। ଦର୍ଶକ ବନ୍ଧୁ, ମୋ ଗହଣରେ ଅଛନ୍ତି ଆମ ଯାତ୍ରା ତରଙ୍ଗରେ ଦେଖି ଚୁଲବୁଲି କମେଡ଼ି କୁଇନ୍ ଆମର ଯାହା କୁହନ୍ତି, ନିଶ୍ଚୟ ଭାବରେ ଆପଣମାନେ ଜାଣିଥିବେ। ଆଉ ଯାତ୍ରା କିଏ କମେଡ଼ି କରନ୍ତି, ତାଙ୍କୁ ପଚାରିବା। ଆଜି ଆମେ ରାଜଧାନୀ ଭୁବନେଶ୍ୱର ଆସିଛେ। କାଲି ଗତକାଲି ରାତିରେ ଆମେ ବର୍ତ୍ତମାନ ବଡ଼ବସାରେ ପୁରୀରେ ଯାତ୍ରା ଚାଲିଥିଲା। ଆଉ ବର୍ତ୍ତମାନ ଫେରିଛି ଆମେ ରାଜଧାନୀ ଭୁବନେଶ୍ୱର। ଅନେକ ଜାଗାରେ ଯାତ୍ରା କରିବା କଥା ଅଲଗା, ରାଜଧାନୀରେ ଯାତ୍ରା କରିବାଟା ଅଲଗା ପ୍ରକାର ନିଆରା ଥାଏ। ଆଉ ଯେହେତୁ ଆମର ରାଜଧାନୀ ଭୁବନେଶ୍ୱର, ଆମେ ଆସିଛୁ, ଓଡ଼ିଶାର କଳାକାରମାନେ ଆସିଛୁ ସବୁ ଯାତ୍ରା କରିବା ପାଇଁ। ଆଉ କ'ଣ କହିବା, ଆଜି ଏ ଯେଉଁ ମଞ୍ଚରେ ଆମେ ଯାତ୍ରା କରୁଛେ, କେତେ ଖୁସି ଲାଗୁଛି?
ଅଗଣିତ ଦର୍ଶକଙ୍କୁ ପ୍ରଥମେ ନମସ୍କାର। ଆଉ ଆପଣମାନଙ୍କର ଆଶୀର୍ବାଦ ଲାଗି ଆମେ, ଅଗଣିତ ଦର୍ଶକମାନଙ୍କର ଆଶୀର୍ବାଦ ଲାଗି ଆମେ ଆଜି ଏତେ ବାଟରେ ପହଞ୍ଚି ପାରୁଛୁ। ଯିଏକି ବିଜୟ ଆମ ଆପଣମାନଙ୍କୁ କହିଲେ, ରାଜଧାନୀକି ଆମେ ବହୁତ ଥର ଆସିଲୁଣୁ। ତ ବହୁତ ସମୟ ଆସିବା ପରେ ବି ଆଜି ଆସିଛୁ ପୁଣି ଥରେ ରାଜଧାନୀ, ମାଉସୀମାନଙ୍କର ଅନୁରୋଧ କ୍ରମେ। ଆଉ ଏଠି ତ ବଡ଼ ପେଣ୍ଡାଲ, କାହିଁକିନା ଏଠି ଅପେରା କରନ୍ତି ମାଉସୀମାନେ। ଆଜି ମାଉସୀମାନେ ଦେଖିବା ପାଇଁ ଆଣିଛନ୍ତି ରାମଲୀଳା, ସେଥିପାଇଁ ଆମେ ଆଜି ଇନ୍ଦ୍ରଜିତ ବଧ କରୁଛୁ। ବହୁତ ମାତ୍ରାରେ ଅଗଣିତ ଦର୍ଶକମାନେ ଅଛନ୍ତି, ବହୁତ ଭଲ ଲାଗୁଛି ରୋଲ୍ କରିବାକୁ। ଆଉ ଏତିକି କହି ବିଜୟ ଚ୍ୟାନେଲ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜୟ ବାବା ଗଣେଶ।
ପାଇଁ ମହତ୍ଵ ହେବ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ତ ଆମର କାର୍ତ୍ତିକ ପୂର୍ଣ୍ଣମୀ ଉପଲକ୍ଷେ ଆମେ ଆସିଥିଲୁ ମା ତାରିଣୀଙ୍କ ନିକଟରେ ଯାତ୍ରା କରିବା ପାଇଁ। ଭୁବନେଶ୍ୱର ସାଲିଆସାହି ଗ୍ରାମ ଯାତ୍ରା ପଡ଼ିଆରେ ଆମ ନାଟକ ପରିବେଷଣ ହେଇଥିଲା। ଏଠାରେ ଆମର ଚାଲିଥିଲା ଇନ୍ଦ୍ରଜିତ ବଧ ନାଟକ। ଆଉ ଗତକାଲି ତ ଆମେ ଯାଇଥିଲୁ ପୁରୀ। ଆଉ ପୁରୀର ମାହୋଲ ଆପଣମାନଙ୍କୁ କିପରି ଲାଗିଲା, ନିଶ୍ଚୟ ଅନୁରୋଧ ଜଣାଇବେ। ଆଉ ଭୁବନେଶ୍ୱରର ଭିଡ଼ିଓ ଇଏ ଗ୍ରୀନ୍ ହଲ୍ର ଭିଡ଼ିଓ। ତ ଆପଣମାନେ କିପରି ଲାଗୁଛି ଗ୍ରୀନ୍ ହଲ୍ ଭିଡ଼ିଓ, ତ ଆପଣମାନେ ନିହାତି ଭାବରେ ଜଣାଇବେ। ଆଉ ଆଶା କରୁଛି କି ଆପଣ ଆମର ରୋଲ୍ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆମର ଅଭିନୟ ସବୁବେଳେ ଆପଣମାନଙ୍କର ମନ ଜିଣି ଆସିଥିବ। ଆଉ ଏତିକି କହିବି, ନିଶ୍ଚୟ ଆମ ପ୍ରତି ଭଲ ପାଇବା ରଖିଥାନ୍ତୁ। ଆପଣମାନଙ୍କ ଭଲ ପାଇବା ଆଉ ଆଶୀର୍ବାଦ ରହିଲେ ଆମେ ଆହୁରି ଆଗକୁ ଯିବୁ। ଏତିକି କହିବି, ନିଶ୍ଚୟ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ। ଆଉ ଅଗଣିତ ଦର୍ଶକମାନଙ୍କୁ ଆଉ ଗୋଟିଏ କଥା କହି ରଖୁଛି, ଆଜି ତ ଆମର ପ୍ରୋଗ୍ରାମ ଅଛି ବଡ଼ମ୍ବା। ବଡ଼ମ୍ବା କେଉଁ ଜାଗା, ପ୍ରପର ଜାଗା ନା ମୁଁ ଜାଣିନି, କିନ୍ତୁ ବଡ଼ମ୍ବା ସେ ପାଖରେ ଅଛି ନାଟକ, ଲବକୁଶ ନାଟକ ବୋଧେ। ତ ଅଗଣିତ ଦର୍ଶକମାନଙ୍କୁ ଅନୁରୋଧ କି ଆସନ୍ତୁ, ନିଶ୍ଚୟ ଭାବରେ ନାଟକ ଦେଖନ୍ତୁ, ଆମକୁ ଏହିପରି ଭଲ ପାଇବା ଦେଇଥାନ୍ତୁ। ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱର।
ଆଜି ଆଜ୍ଞା ଟଙ୍କାର ବର୍ଷା, ଆଜି ଲକ୍ଷ୍ମଣ ଲଙ୍କାର ବର୍ଷା ଆପଣ ଦେଖୁଛନ୍ତି। ଏପଟେ ଅଛନ୍ତି କାହ୍ନା ବାବୁ, ଖାଲି ତ ଘୁମେଇଲା ହବ କେମିତି? ଆମର କିଛି ପଚାରିବା ଆଜି ସ୍ୱୟଂ ରାମଚନ୍ଦ୍ର ଆଜି। ଦେଖନ୍ତୁ ଦର୍ଶକ ବନ୍ଧୁ, ଆଜି ଉପହାର ମିଳିଛି, ଆଜି ରୂପାର ମୁଦି। ପଚାରିବା, କେତେ ଭଲ ପାଇବା ତାଙ୍କ କଣ୍ଠରେ ଅଛି, ଯାଦୁ ଅଛି, ଦର୍ଶକମାନଙ୍କର ମନ କିଣି ପାରୁଛନ୍ତି। ଦେଖନ୍ତୁ ଦର୍ଶକ ବନ୍ଧୁ, ଆଜି ରୂପାର ମୁଦି ବର୍ତ୍ତମାନ ମିଳିଛି। ଟିକେ ଦେଖେଇଦେଲେ ମୁଦି ଟିକେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆଜି ଏ ତ ବଡ଼ ଭାଗ୍ୟର କଥା, ସୌଭାଗ୍ୟର କଥା ଯେ କି ଲୋକମାନଙ୍କର ଏତେ ସ୍ନେହ ଭଲ ପାଇବା ଅଛି କାହ୍ନା ଭାଇ ଉପରେ ଯେ ରୂପାର ମୁଦି ଦେଇଛନ୍ତି। ଟଙ୍କା ଦେଇକି ଲାଗିଛି। ଦେଖନ୍ତୁ, ଟଙ୍କା ବି ଲାଗିଛି। ନିଶ୍ଚୟ ଭାବରେ ମୁଁ ଦେଖୁଛି, ଦେଖାଉଛି। ଆଉ କାହ୍ନା ଭାଇକି ପଚାରିଦେବା, ଆଉ କେମିତି ଆଜି କେତେ ଖୁସି ଲାଗୁଛି, ତା ଗୋଟେ ଉପହାର ଆଜି ମିଳିଛି ଅନେକ ଦିନ ପରେ।
ଜୟ ଜଗନ୍ନାଥ ସ୍ୱାମୀ ନରପଥ ଭବ। ଜୟ ବାବା ଗଡ଼ିକେଶ୍ୱର, ଜୟ ମା ଦେବୀ, ଜୟ ମା ମଙ୍ଗଳା। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋ ଭୂମିଷ୍ଠ ପ୍ରଣାମ। ଆପଣମାନେ ଜାଣିଥିବେ କି ମୁଁ ଛୋଟ କଳାକାରଟିଏ, ରାବଣ ଅଭିନୟ କରୁଅଛି। ତ ସମସ୍ତ ଭାଇ ଆଉ ଗୁରୁଜନ ଗୁରୁମା ବୃନ୍ଦକୁ ଏତିକି ଅନୁରୋଧ ଥିଲା କି ମୋର କୌଣସି ଦୋଷ ନ ଧରିକି ମୋର ଦୋଷ ଅପରାଧ କ୍ଷମା କରିବେ ଆଉ ମୋତେ ସଦାସର୍ବଦା ଏମିତି ଆଶୀର୍ବାଦ କରୁଣା ଦୃଷ୍ଟିରେ ଚାହିଁ ରହିଥିବେ। ଆଉ ଜଣେ ତ ଭାଇ ଆସିଥିଲେ ଯେ କି ଅନ୍ଧାରୁଆରୁ, ସେ ଭାଇ ବହୁତ ସ୍ନେହ ତା ସହିତ ଆଦରର ସହିତ ଏତେ ରାତିରେ ବି ସେ ଆସିଥିଲେ ମୋତେ ଦେଖିବା ପାଇଁ।
ଆଉ ମୋତେ ଗିଫ୍ଟ ଅନୁସାରେ ସେଇ ମୁଦିଟି ଦେଇଛନ୍ତି। ବହୁତ ଆନନ୍ଦିତ ଲାଗୁଛି, ଉତ୍ସାହିତ ଲାଗୁଛି, ଯାହାଫଳରେ କି ଏଇ ମୁଦିଟି ସେଇ ଭାଇଙ୍କର ଗୋଟେ ସନ୍ତକ, ଯାହାଫଳରେ ମୋ କଳାର ଗୋଟେ ସନ୍ତକ। ସେଇ ଜଗତର ନାଥ ଜଗନ୍ନାଥ କାଳିଆ ସାମନ୍ତ ପାଖରେ ଏତିକି ନିବେଦନ, ପ୍ରଭୁ ତାଙ୍କର ସର୍ବ ପରିବାର ମଙ୍ଗଳ ବିଧାନ କରନ୍ତୁ ଏବଂ ତାଙ୍କର ବି ମଙ୍ଗଳ ବିଧାନ କରନ୍ତୁ। ସେ ବାବା ଗଡ଼ିକେଶ୍ୱର ସଦା ସର୍ବଦା ତାଙ୍କ ଇଷ୍ଟକୁ ସହାୟ ଥାଉ ଆଉ ଆମ ପ୍ରତି ବି ଏମିତି ସ୍ନେହ, ମମତା, ଭଲ ପାଇବା, ଆଦର, କରୁଣା ଦୃଷ୍ଟିରେ ଚାହିଁଥିବେ। ଏତିକି କହୁଛି। ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱର।
ଦେଖନ୍ତୁ ଦର୍ଶକ ବନ୍ଧୁ, କେତେ ସୁନ୍ଦର ଭାବରେ ଆଜି କାହ୍ନା ଭାଇଙ୍କର କଣ୍ଠରେ ଯେଉଁ ଭଳିଆ ଯାଦୁ ଅଛି, ତାଙ୍କୁ ଆଜି ଉପହାର ମିଳିଛି ଯେ କି ରୂପାର ମୁଦି। ଆପଣମାନେ ନିଶ୍ଚିତ ଭାବରେ ଦେଖିପାରୁଥିବେ। ଯାହା ହଉ, ଇଏ ତ ବଡ଼ ସମ୍ମାନର କଥା, ସୌଭାଗ୍ୟର କଥା। ଦର୍ଶକମାନଙ୍କର କିଭଳି ଭାବରେ ଭଲ ପାଇବା ଅଛି, ଆପଣମାନେ ନିଶ୍ଚୟ ଭାବରେ ଜାଣିପାରୁଥିବେ। ଆଉ ବର୍ଷା ଦିଦିକୁ ଆଗରୁ ମିଳୁଥିଲା, ବର୍ତ୍ତମାନ କାହ୍ନା ଭାଇକି ବର୍ତ୍ତମାନ ମିଳିଲାଣି। ଯେହେତୁ ଉପହାର ମାନେ ଲୁଣିସାହି ପାର୍ଟିର ମାନେ ଗୋଟେ ସୁନ୍ଦର ଉପହାର ମିଳିଛି, ଇଏ ତ ବଡ଼ ସୌଭାଗ୍ୟର କଥା ଲୁଣିସାହି ପାର୍ଟି ପାଇଁ। ତଥାପି ଯେଉଁ ଭାଇମାନେ ଆମ ଚ୍ୟାନେଲ୍ ଲେଖୁଛନ୍ତି, ଆମ ଗୀତ ଶୁଣୁଛନ୍ତି, କାହ୍ନା ଭାଇଙ୍କର ଗୀତ ଶୁଣି ତାଙ୍କୁ ଭଲ ପାଇବା ଦେଇଛନ୍ତି, ତାଙ୍କୁ ନିଶ୍ଚୟ ଜଗନ୍ନାଥ ତାଙ୍କ ନିଶ୍ଚୟ ମଙ୍ଗଳ କରିବେ। ଆଉ ଯଦି ମୋ ଚ୍ୟାନେଲ୍ ଭଲ ଲାଗୁଥାଏ, ମୋ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱର, ଜୟ ବାବା ଜଗନ୍ନାଥ।
ଲାଇକ୍, ସେୟାର, କମେଣ୍ଟ କରିବେ।